କୁନ୍ତୀଙ୍କୁ ଶୁଙ୍ଖୁଳି ଗଲେ। ବନସ୍ତରେ ଯାଉ ଯାଉ କୁନ୍ତୀଙ୍କୁ ଭେଟିଲେ। କୁନ୍ତୀଙ୍କୁ କୁଶଳ ପୁଛିଲେ। କୁନ୍ତୀ ବୋଇଲେ, କି କୁଶଳ କହିବି? ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା। ଆମ୍ଭ ସଇତରେ ପୁତ୍ରମାନେ ବନବାସ କଲେ, ବହୁତ ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ ଯୁଗେ, କେଉଁ କାଳେ, କେଉଁ କରୁଥିଲେ, କି ରୂପେ ସେ ବ୍ରତ କରନ୍ତି, ଏହା କୁହନ୍ତୁ। ଏହା ଶୁଣି ନୈମିଷ ଋଷି ହରଷରେ କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବ କାଳରେ ସତ୍ୟଯୁଗରେ ଏ ବ୍ରତ ସ୍ୱର୍ଗର ଅପସରାମାନେ କରୁଥିଲେ। ଏବେ ତୁମ୍ଭେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ୍ର ରୁଦ୍ର ମଣ୍ଡଳ କାଟିବ। ତହିଁ ପରେ ଈଶ୍ୱର ପାର୍ବତୀ ସ୍ଥାପିବ। ନନ୍ଦୀ ଭୃକୁଟି ଦ୍ୱାରେ ସ୍ଥାପିବ। 21 ଘିଅରେ ବ୍ରତ କରିବ। ବ୍ରତରେ 21 ଗଣ୍ଠି କରିବ। 21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମାରଙ୍କ ଦାନ୍ତକାଠି 21 ଖଣ୍ଡ କରିବ। 21 ଫଡ଼ା ହଳଦୀ କରିବ। ବର ଓହଳ 21 ଖଣ୍ଡ କରିବ। 21 ଖଣ୍ଡ ପାନପତ୍ର କରିବ। 21 ବନରେ ଖଜା ପିଠା କରିବ। ଅଁଳା କୋଳି 21 କରିବ। ବରା ପିଠା 21 କରିବ। କଦଳୀ, ନଡ଼ିଆ, ଆଖୁ ବାଢ଼ିବ। ଘୃତ ଦୀପ ଜାଳିବ। ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନିବ। ଯାହା ମନାସିଲେ ତାହା କେଦାରନାଥ ପ୍ରସନ୍ନ ହୋଇ ଦିଅନ୍ତି, ମନୋକାମନା ସିଦ୍ଧ କରନ୍ତି। ଏହା ଶୁଣି କୁନ୍ତୀ ପଚାରିଲେ, ଏ ବ୍ରତ କରି କେଉଁମାନେ
ନାଇଁ ପଡ଼େ।
କେଉଁ ଫଳ ପାଇଲେ, ତାହା ମୋତେ କୁହନ୍ତୁ। ଏହା ଶୁଣି
ନୈମିଷ।
ନୈମିଷ ଋଷି କହିଲେ, ଶୁଣିବା ହୁଅନ୍ତୁ। ସତ୍ୟଯୁଗରେ ଏକ ବ୍ରାହ୍ମଣ ଚକରିଆ ପଣ୍ଡା ବୋଲି ଥିଲେ। ତାହାର ଭାରିଜା ନାମ ସୁଶୀଳା। ଚକରିଆ ପଣ୍ଡାର ଦୁହିତା ଯୋଡ଼ିଏ। ଗୋଟିଏ ନାମ ଭାଗ୍ୟବତୀ ଓ ଅନ୍ୟଟିର ନାମ ପୁଣ୍ୟବତୀ। ସେ ଅତି ଦରିଦ୍ର। ଗୋଟିଏ ଗାଁ ଗଲେ ମାଣେ ଚାଉଳ ମିଳେ। 10ଟି ଗାଁ ଗଲେ ମାଣେ ଚାଉଳ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁଇ ଝିଅ ଯୋଡ଼ି କରି ଛିଣ୍ଡା କନା ଗଣ୍ଠି ପକାଇ ପିନ୍ଧନ୍ତି। ଅତି କଷ୍ଟରେ ଦିନ କାଟନ୍ତି। ବନସ୍ତକୁ ଘଷି ଗୋଟାଇବାକୁ ଯାଇଥାନ୍ତି। ଅତି କଷ୍ଟ ଦୁଃଖରେ ଦିନ କାଟୁଥାନ୍ତି। ଏକ ଦିନକର ଘଷି ଗୋଟାଇବାକୁ ଦୁହେଁ ବନସ୍ତକୁ ଯାଇଥିଲେ। ଘଷି ଗୋଟାଇ କୁଣ୍ଢିରେ ପୂରାଇଲେ। ସେହିଦିନ କାର୍ତ୍ତିକ ପୂର୍ଣ୍ଣିମା ତିଥି, ସୋମବାର ହୋଇଥିଲା। ସ୍ୱର୍ଗରୁ ଦେବକନ୍ୟା ମଞ୍ଚକୁ ଓହ୍ଲାଇ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେହି ମଣ୍ଡପ ଉପରେ ଦେବକନ୍ୟାମାନେ ରହିଲେ। ନଦୀକୁ ସ୍ନାନ କରିବାକୁ ଗଲେ। ସ୍ନାନ ସାରି ପାଟ ପତିନି ପିନ୍ଧିଲେ। ସେହିଠାରେ ରହି ମଣ୍ଡଳ କାଟିଲେ। ଈଶ୍ୱର ପାର୍ବତୀଙ୍କୁ ସ୍ଥାପନ କଲେ। ନନ୍ଦୀ ଭୃକୁଟି ସ୍ଥାପିଲେ। କେଦାରନାଥଙ୍କୁ ମନରେ ସ୍ମରଣ କଲେ। ବନସ୍ତରୁ 21 ବନର ଫୁଲ ଆଣିଲେ। 21 ଗୁଆ ଆଣିଲେ। 21 ପାନ ଆଣିଲେ। 21 ବରଫଳ ଆଣିଲେ। 21 ଖଣ୍ଡ ବର ଓହଳ ଆଣିଲେ। 21 ଅଁଳା କୋଳି ଆଣିଲେ। 21 ଦୁବ ଆଣିଲେ। ବର ଓହଳକୁ 21 ଗଣ୍ଠି ପକାଇ ବ୍ରତ ଆରମ୍ଭ କଲେ। କଦଳୀ, ନଡ଼ିଆ, ଆଖୁ ପୂଜା କଲେ। କେଦାରନାଥଙ୍କୁ ସ୍ମରଣ କରି ଧୂପ ଦେଲେ। ନୈବେଦ୍ୟ ଦେଲେ, ହୁଳହୁଳି ଦେଲେ। ଏମନ୍ତ ସମୟରେ ଚକରିଆ ପଣ୍ଡାଙ୍କ ଦୁଇ ଝିଅ ଦେବକନ୍ୟାଙ୍କୁ ଦେଖିବାକୁ ଗଲେ। ସେଠାରେ ଦେବକନ୍ୟାମାନେ ପୂଜା ସାରି ଦୁବ ତଣ୍ଡୁଳ ମଥାରେ ଘେନିଲେ। ବ୍ରତ ବାହୁରେ ବାନ୍ଧିଲେ। କେଦାର ଗୋସାଇଁଙ୍କି ସାଷ୍ଟାଙ୍ଗ ହୋଇ ଦଣ୍ଡବତ ହେଲେ। ପୂଜା ପ୍ରସାଦ ଆନନ୍ଦରେ ପାଇଲେ। ହାତ ଧୋଇବାକୁ ବାହାରକୁ ଆସିଲେ। ଚକରିଆ ପଣ୍ଡାର ଦୁଇ ଝିଅ ସେଠାରେ ଠିଆ ହୋଇଥାନ୍ତି। ତାଙ୍କୁ ଦେବକନ୍ୟାମାନେ ପଚାରିଲେ, ତୁମ୍ଭେ କିଏ ସେ ଆମକୁ କୁହ। ରାକ୍ଷସୀ କି ପିଶାଚୀ, ଭୂତ କି ଡାହାଣୀ କହ, ନୋହିଲେ ଶାପ ଦେବୁ ଜଳିଯିବ। ତାହା ଶୁଣି ଚକରିଆ ପଣ୍ଡାର ଦୁଇ ଝିଅ ଘଷି ଟୋକେଇ ଥୋଇଦେଇ ଗୋଡ଼ ତଳେ ପଡ଼ି କହିଲେ, ଆମ୍ଭେ ଡାହାଣୀ, ରାକ୍ଷସୀ, ଭୂତ କି ପିଶାଚୀ ନୋହୁଁ। ଆମ୍ଭେ ଚକରିଆ ପଣ୍ଡାର ଦୁଇ ଝିଅ। ଆମ୍ଭେ ଘଷି ପାଇଁ ଆସିଥିଲୁ। ପଦ୍ମ ସରୋବର ଦେଖି ରହିଲୁ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ମଧ୍ୟ ନାହିଁ। ଏହି କଥା ଶୁଣି ଅପସରାମାନେ ବୋଇଲେ, ତୁମ୍ଭେମାନେ କେଦାର ବ୍ରତ କର ନାହିଁ କି? ଏହା କହି ସେହି ଦୁଇ ଭଉଣୀଙ୍କୁ ଦୁଇଖଣ୍ଡ ବ୍ରତ ଦେଇ କହିଲେ, ତୁମ୍ଭେ ଦୁଇ ଭଉଣୀ କେଦାର ବ୍ରତ କର ବୋଲି କହି ସେଠାରୁ ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ।
ଚକରିଆ ପଣ୍ଡାର ଦୁଇ ଝିଅ ସ୍ନାନ କରିଗଲେ। ପିନ୍ଧିଥିବା କନା ଦିଖଣ୍ଡ ହୁଡ଼ାରେ ରଖିଥିଲେ। ସ୍ନାନ କରି ଆସି ଦେଖିଲା ବେଳକୁ।